ଗୌରବ ଆଣିଲେ ସୁନ୍ଦରଗଡ଼ର ପୁଅ କୃଷ୍ଣଚନ୍ଦ୍ର। ସୁନ୍ଦରଗଡ଼ ମାଟିର ଅନେକ ପୁଅ ଝିଅଙ୍କ କ୍ରୀଡ଼ା ନିପୁଣତା ସାରା ଦେଶକୁ ମଧ୍ୟ ଚମକାଇ ଦେଇଛି। ଏଥିରେ ଆଉ ଏକ ଚମକ ଯୋଡ଼ିଛନ୍ତି ସୁନ୍ଦରଗଡ଼ର ପୁଅ କୃଷ୍ଣଚନ୍ଦ୍ର ଦାସ। ତେବେ ସେ କ୍ରୀଡ଼ା ନୁହେଁ, ଭାବା ଆଣବିକ ଗବେଷଣା କେନ୍ଦ୍ରକୁ ମନୋନୀତ ହୋଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ହାଇଦ୍ରାବାଦ ସ୍ଥିତ ଭାବା ଆଣବିକ ଗବେଷଣା କେନ୍ଦ୍ର ପାଇଁ ଭୂବିଜ୍ଞାନରେ 4 ନମ୍ବର ସ୍ଥାନରେ ମନୋନୀତ ହୋଇଛନ୍ତି କୃଷ୍ଣା। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ଜେନା।
ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି କୃଷ୍ଣା ଦାସ। ସେ ସର୍ବଭାରତୀୟ ର୍ୟାଙ୍କର 4 ନମ୍ବର ସ୍ଥାନରେ ଅଛନ୍ତି। ରହିଛି ଯେଉଁ ଭାବା ଆଣବିକ କେନ୍ଦ୍ରକୁ ଯିବେ, ସେଠି ତାଙ୍କର ଦକ୍ଷତା ଦେଖେଇବେ, ତ ଓଡ଼ିଶା ପାଇଁକା ନିହାତି ଭାବରେ ଗୌରବ ଆଣିଛନ୍ତି ବା ସୁନ୍ଦରଗଡ଼ ପାଇଁକା ମଧ୍ୟ ଗୌରବ ଆଣିଛନ୍ତି। ଆମ ସହିତ ଅଛନ୍ତି କୃଷ୍ଣା ଦାସ, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ମୁଁ କହିବି, ଫାଷ୍ଟ ଏଇ ଜର୍ଣ୍ଣି ଷ୍ଟାର୍ଟ ତ ମୋର ଏମିତି 10th କ୍ଲାସ୍ରୁ ମାନେ ଅରବିନ୍ଦ ସ୍କୁଲରୁ ହେଇଥିଲା। ତାପରେ ମୁଁ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ ପାଠ ପଢ଼ୁଥିଲି। ସେଠି ମୁଁ ମୋର 12 କଲି। ତାପରେ ସେଠି ମୁଁ BSc କଲି। ସେଠି ମୁଁ BSc ଜିଓଲୋଜିରେ କଲି। ତାପରେ ଜାମ୍ ଏକ୍ଜାମ୍ ଦେଇଥିଲି। ତାପରେ IIT Mumbai ଯାଇଥିଲି। ସେଠି ମୁଁ MSc କଲି, MTech କଲି ଏବଂ ତାପରେ ବାର୍କର ରିଟିନ୍ ଏକ୍ଜାମ୍ ଦେଇଥିଲି। ରିଟିନ୍ କ୍ୱାଲିଫାଏ ହେଲା। ତାପରେ ଡିସେମ୍ବର ମାସରେ ମୁଁ ତାର ଇଣ୍ଟରଭ୍ୟୁ ଦେଇଥିଲି। ତାପରେ ତା ରେଜଲ୍ଟ ବାହାରିଲା। ତାରୁ ଏଇଟା ହେଇଛି, ବହୁତ ଖୁସି ଲାଗୁଛି। ଚଢ଼ିବା ପାଇଁ ମୁଁ ମୋ ଫାଷ୍ଟ ତ ଆମ ଘର ମାନେ ମୋ ମାଆକୁ ବି ଦେବି। ତାପରେ ମୋ ଯେତେ ସାଙ୍ଗ ଅଛନ୍ତି, ତାଙ୍କୁ ବି ମୁଁ ବହୁତ ମାନେ ଧନ୍ୟବାଦ କରିବି। ତାଙ୍କ ଲାଇଫ୍ରେ ବହୁତ ଅପ୍ ଡାଉନ୍ସ ଥାଏ, ମାନେ ବହୁତ ସାରା ଏକ୍ଜାମ୍ ଆଗରୁ ବି ବହୁତ ଦେଇଛି, ବହୁତରେ ମୁଁ ମାନେ କ୍ୱାଲିଫାଏ କରିପାରିନଥିଲି। ଯେଉଁ ବହୁତ ଫ୍ୟୁ ମାର୍କସ୍ ପାଇଁ ବହୁତ ବହୁତ ସାରା କଟିଛି ମାର୍କସରେ। ତ ବର୍ତ୍ତମାନ ହେଇଛି, ଏଇଟା ବହୁତ ଭଲ ଲାଗୁଛି। ମୁଁ ପଢ଼ୁଥିଲି ଦିନକୁ ସେମିତି ଦିନକୁ 4 ଘଣ୍ଟାରୁ 5 ଘଣ୍ଟା ପଢ଼ୁଥିଲି, ମାନେ ହାର୍ଡ଼ୱାର୍କ ଥିଲା। ତାପରେ ମୁଁ MSc MTech କଲା ଟାଇମ୍ରେ ବି ମୁଁ ରିସର୍ଚ୍ଚ ଏରିଆ ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ମୁଁ MSc କଲା ଟାଇମ୍ରେ ବି ମୋ ଯେଉଁ ଗାଇଡ଼ ଥିଲେ, ବେସିକାଲି ଫିଲ୍ଡ ଉପରେ, ରିସର୍ଚ୍ଚ ଉପରେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ। ତ ତାଙ୍କଠୁ ମୁଁ ଇନ୍ସପାୟାର ହେଇକି ମଧ୍ୟ ମୁଁ ବହୁତ ସେ ଫିଲ୍ଡକୁ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ହେଇଥିଲି, ମାନେ ବାର୍କରେ।
ସେ ଗୋଟେ ଭଲ ସାଇଣ୍ଟିଷ୍ଟ ବା ଭଲ ଗୋଟେ ସାଇଣ୍ଟିଷ୍ଟ ହେଇକି ବାହାରିବେ ଆଉ ଏ ସୁନ୍ଦରଗଡ଼ ମାଟି ପାଇଁ ଗୌରବ ଆଣିବେ ଆଉ ଓଡ଼ିଶା ମାଟି ପାଇଁ ନିହାତି ଭାବରେ ଗୌରବ ଆଣିବେ। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।